ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ତୁ କେଡ଼େ ବେଲଜ୍ଜା! ଏତେ କଥା ହେଲା ପରେ ବି ତୁ ଏଠି ଠିଆ ହେଇକି ରହିଛୁ। ଛି! ଆଜି ପର୍ଯ୍ୟନ୍ତ ତୁ ଯାହା ସବୁ କରି ଆସିଛୁ ମୁଁ ଚୁପଚାପ ସହି ଆସିଛି, ହେଲେ ଆଜି ତୁ ଯାହା କରିଛୁ ନା, ମୁଁ କେବେ ବି ଚୁପ୍ ହେଇ ରହିବିନି, କେବେ ନୁହେଁ। ମୁଁ ତ ଭାବିଥିଲି ତୁ ବଦଳି ଯିବୁ, ତୋ ଭଉଣୀକୁ ତୁ ନିଜର ବୋଲି ଭାବିବୁ, ଏ ଘର ଲୋକଙ୍କୁ ତୁ ତୋ ପରିବାର ନିଜର ବୋଲି ଭାବିବୁ, ହେଲେ ନା, ତୁ ତ ଆଜି ପର୍ଯ୍ୟନ୍ତ କେବେ ବି ବଦଳିଲୁନି। ଆଉ ମୋ ସୁନ୍ଦରୀ ସହିତ ଅନ୍ୟାୟ ପରେ ଅନ୍ୟାୟ କରି ଚାଲିଛୁ, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ସବୁ କିଛି ସହି ଚୁପଚାପ ହେଇ ରହିଛି।